ଭାଇ।
କରମର୍ଦ୍ଦନ କରୁଛନ୍ତି ଜଗା ୟୁନାଇଟେଡ୍ ଖେଳାଳି ଶିଶିର ନାୟକ, ଦୁର୍ଗା ପ୍ରସାଦ ନାୟକ, ହରିଶଙ୍କର ନାୟକ, ଶୁଭକାନ୍ତ ସିଂ, ଆୟୁଷ ମିସ୍ତ୍ରୀ ଉତ୍ତୋଳନ କରୁଛନ୍ତି ଏବଂ ସୁନ୍ଦର ଶେଷ ପର୍ଯ୍ୟାୟ।
ଏ ଆଗରୁ ସବୁ Hello guys, welcome my channel ବଲନାଥର। ବର୍ତ୍ତମାନ ଆଜି ସରମକୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିନରେ ଆପଣଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ। ଆସନ୍ତୁ।
କିଏ ଜାଣିଛି? ସିଏ ପରା ମୁଁ ଏଠି ସିଏ ମୁଁ ତମକୁ ଯେତେବେଳେ ଫୋନ କଲିଣି ସିଏ ଗଲାଣି, ସିଏ ଯାଇକି ବାଟରେ ଥିବ। ହଁ। ଏବେ କୋଉଠି କେହି ନାହାନ୍ତି? ଗୋଟେ ଘଣ୍ଟାଟେ ଠିଆ ଆଉ ପିନ୍ଧୁ ତ ସିଏ ପରା ଏବେ ନହେଲେ ତମ
ସହିତ ଏଜି ରିକ୍ରିଏସନ କ୍ଲବ ଭୁବନେଶ୍ୱର। 3ଟା ପୂର୍ବରୁ ଆପଣମାନେ ଆସି ସ୍ଥାନ ସଂରକ୍ଷଣ କରିନେବେ।
ହଁ, ଖୋଲିଲେ କି? ଆଁ? କିଏ ଅଛି? ପିଲା କେହି ନାହାନ୍ତି?
ମାର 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 ମାର।
ହ୍ୟାଲୋ, ଆଉ ଶୁଣୁ।
ଏଇଟା ଶଳା ମାଗୁନି।
ମୋବାଇଲ ତ।
ଧନ୍ୟବାଦ ସାମ୍ବାଦିକ ବନ୍ଧୁମାନେ।
ଚାରୁ।
ସରୋଜ ରଣସିଂ, ଏ ତିନି ଜଣ ଆମର ମଞ୍ଚାସୀନ ଅତିଥି ଭାବରେ ଆମର ମଞ୍ଚ ମଣ୍ଡନ କରିଛନ୍ତି। ସେଥିପାଇଁ ଆମେ ସରମକୁଲ ଅଞ୍ଚଳର ଜନସାଧାରଣ ଆଥଲେଟିକ୍ ଆସୋସିଏସନର ଅତିଥିମାନଙ୍କୁ ପାଛୋଟି ନେବେ। ଆଜି ଆମ ଯେଉଁମାନେ ଆତିଥ୍ୟ ଗ୍ରହଣ କରିଛନ୍ତି, ଏକ ସେ ବଢ଼ିକର ଏକ ସମସ୍ତେ ଆଜି ବହୁତ ଖୁସି ହେଉଛୁ।
ଆରେ।
ଆମର ମୁଖ୍ୟ ଅତିଥି ଅତିଥି ଗହଣରେ ସମସ୍ତେ ଆମର ଦେବାଶିଷ ପଟ୍ଟନାୟକ, ନାରାୟଣ ନାୟକ ଅତିଥିମାନେ କରମର୍ଦ୍ଦନ କରୁଛନ୍ତି ଜଗା ୟୁନାଇଟେଡ୍ ଖେଳାଳି ଶିଶିର ନାୟକ, ଦୁର୍ଗା ପ୍ରସାଦ ନାୟକ, ହରିଶଙ୍କର ନାୟକ, ଶୁଭକାନ୍ତ ସିଂ, ଆୟୁଷ ମିସ୍ତ୍ରୀ, ସୋମନାଥ ମହାନ୍ତି, ହୁସେନ ମାରାଣ୍ଡି, ରାଜେଶ ନାୟକ, ପ୍ରଫୁଲ ହେମ୍ବ୍ରମ, କ୍ରିସ୍ ସୁନୀଲ ମାରାଣ୍ଡି, କୁଲୁ ହେମ୍ବ୍ରମ, ଲୁଲୁ ସିଂ, ସୋମନାଥ କିସ୍କୁ, ସୁବ୍ରତ ନାୟକ, ଅଜୟ ବାବା। ୟୁନାଇଟେଡ୍ ସଦସ୍ୟ ଆଲୋକ ଏକା, ରୁଦ୍ର ପ୍ରଧାନ, ଜୟନ୍ତ ମହନ୍ତ, ସୁଶାନ୍ତ ନାୟକ, ପ୍ରଶାନ୍ତ କିଷାନ, ଅମର ମାତ୍ରା, ଅରବିନ୍ଦ ଲାକରା, ଚନ୍ଦ୍ର ମୁର୍ମୁ, ରାଜୁ ବେହେରା।
ଟେକା, ଦୀପକ ମୁନା, ସଜୀବ ବୈସନା, ବିବେକ ବାଗ, ବିପୁଲ ଛେତ୍ରୀ, ପିଙ୍କୁ ଭୋଇ, ଅନ୍ତର୍ଜାମୀ ନାୟକ ଏବଂ ସୁକେଶ ଲିଙ୍ଗ। ପଟ୍ଟନାୟକ ମହୋଦୟ ଫଟୋଚିତ୍ର ଉତ୍ତୋଳନ କରୁଛନ୍ତି ଏବଂ ଫଟୋଗ୍ରାଫର ଭାଇମାନେ ଫଟୋ ନେଉଛନ୍ତି, ପୋଜ ଦେଉଛନ୍ତି ସମସ୍ତ ଖେଳାଳି ବନ୍ଧୁ।
ଏ ହେ ଆଗରୁ ସବୁ
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆମର ଏଇ ଖେଳ ପଡ଼ିଆର ଖେଳିଥିବା ସୁନ୍ଦରଗଡ଼ର ନାରାୟଣ ନାୟକ, ଆଡିସନାଲ ଏସପି, ଏଇ ବିବେକର ପୁତ୍ର, ଏଇ ନାରାୟଣ ହାଇସ୍କୁଲର ଛାତ୍ର, ଏଇ ମାଟିର ଯୋଗ୍ୟ ସନ୍ତାନ ଆଗକୁ ବଡ଼ ପିଲା ରଖିଛନ୍ତି। ଆମର ଶେଷ ପର୍ଯ୍ୟାୟ।
ହଁ ଦେଖି, ହଁ ଦେଖି, ଅଛି ଅଛି ଗଲା ହାରି ପଛକୁ।
ବରଗଡ଼ର ଖେଳାଳିମାନଙ୍କ ପାଇଁ ଗୋଟେ ଘୋଷଣା। ଗୋଲଟିକୁ ଯିଏ ପରିଶୋଧ କରିବ, ବୁଲୁବାବୁ ରାଜପାଟଣା, ତାଙ୍କୁ 1000 ଟଙ୍କା ପୁରସ୍କାର ଦେବେ।
ବଢିଆ ବଲ, ବଢିଆ ବଲ, ଭଲ ବଲ ଦେଇଛି ରେ। ମାର ବଲ।
ନାଇଁ, ତାକୁ ପଛକୁ ପଠା।
ଗୋଲ ହେଇଯିବ ଦେଇଛନ୍ତି।
ଏତେ ରିସ୍କ ନେଲେ ପେନାଲ୍ଟି ହବ।
ବଢିଆ ବଢିଆ। ଆରେ ଆଗକୁ ଖେଳ।
ପାଣି ମାରେ ଗୋଟେ ବଲ। ଆରେ ଦାଢି ଗଲି ବଲ ଖସଉଛି ରେ।
ବର୍ତ୍ତମାନ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଦଳ 2-0 ଗୋଲରେ ଆଗୁଆ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଆହୁରି ଏଇଭଳି ଭାବରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା। ଗୋଲ ସୁଝିବ, ଗୋଲ ହବ, ଆହୁରି ଚିତ୍ତାକର୍ଷକ ଖେଳ ହବ। ଗୋଟା ଜୋରଦାର କରତାଳି ଦିଅନ୍ତୁ ଦର୍ଶକ ବନ୍ଧୁ।
6000 ପାଇଗଲା ରେ 6000।
ଗୋଟିଏ ଗୋଲ ସୁଝେଇ 1000 ଟଙ୍କା ପୁରସ୍କୃତ ହେବା ପାଇଁ ଯୋଗ୍ୟ ବିବେଚିତ ହେଇଯାଇଛନ୍ତି ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ବରଗଡ଼ ଦଳର ଖେଳାଳି।
11 11।
ଏଇ ଗରମ କାଳୁ ବାବୁଙ୍କର 5000 ଟଙ୍କା ପାଇଁ ଗରମ ଲାଗିଲା। ଗୋଟେ ଗୋଲ ସୁଝେଇବେ, 5000 ଟଙ୍କା ପାଇବେ। ଗୋଟାଏ ଜୋରଦାର କରତାଳି ଦର୍ଶକ ବନ୍ଧୁ, ଜୋରଦାର କରତାଳି।
କିଏ ଜାଣିଛି? ସିଏ ପରା ମୁଁ ଏଇଠୁ ସିଏ ମୁଁ ତମକୁ ଯେତେବେଳେ ଫୋନ କଲି ସିଏ ଗଲାଣି, ସିଏ ଯାଇକି ବାଟରେ ଥିବ। ହଁ। ଏବେ କୋଉଠି କେହି ନାହାନ୍ତି? ଗୋଟେ ଘଣ୍ଟାଟେ ଠିଆ ଆଉ ପିନ୍ଧି ତ ସିଏ ପରା ଏବେ ନହେଲେ ତମ
ସହିତ ଏଜି ରିକ୍ରିଏସନ କ୍ଲବ ଭୁବନେଶ୍ୱର। 3ଟା ପୂର୍ବରୁ ଆପଣମାନେ ଆସି ସ୍ଥାନ ସଂରକ୍ଷଣ କରିନେବେ।
ହଁ, ଖୋଲିଲେ କି? ଆଁ? କିଏ ଅଛି? ପିଲା କିଏ ନାହାନ୍ତି?
ମାର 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 ମାର।
ହ୍ୟାଲୋ, ଆଉ ଶୁଣୁ।
ଏଇଟା ଶଳା ମାଗୁନି।
ଧନ୍ୟବାଦ ସାମ୍ବାଦିକ ବନ୍ଧୁମାନେ। ଖେଳ ପଡ଼ିଆ ଗୋଲ ପୋଷ୍ଟରେ ହବ, ତେଣୁ ଭଲେଣ୍ଟିୟର୍ସ ଟିକେ ଛାଡ଼ି ଛାଡ଼ି ରହିଯାଆନ୍ତୁ। ସେଠି ଦର୍ଶକମାନେ ଯେମିତି କୌଣସି ବିଶୃଙ୍ଖଳା ନ କରନ୍ତି।